ଆଚ୍ଛା, ବୁଧିଆ ସିଂ ଯେହେତୁ ଛୋଟବେଳୁ ଦୌଡ଼ୁଥିଲେ, ତାଙ୍କ ଉପରେ ଅଧିକ ଆଶା ରହିଲା କି, ଏକ୍ସପେକ୍ଟେସନ ବଢ଼ିଗଲା କି, ଯାହା ତାଙ୍କୁ ଚାପଗ୍ରସ୍ତ କଲା?
ନା, ମୋର ସେମିତି କିଛି ରହିନାହିଁ, କାହିଁକିନା ମୁଁ କେବେ ଧ୍ୟାନ ହିଁ ଦେଇନାହିଁ। ମୁଁ କେବଳ ମୋ ନିଜ ଉପରେ ଧ୍ୟାନ ଦିଏ ଆଉ ସବୁବେଳେ ସେଲ୍ଫ ଡାଉଟ୍ କରେ କି ମୁଁ କ'ଣ ଭୁଲ କରୁଛି, ସେଇଟାକୁ ଠିକ୍ କରିବି। ତ ସେତିକି ମୋ ଉପରେ ମୋ ଧ୍ୟାନ ହିଁ ଦିଏ।
ତାପରେ 2016ରେ ଯେତେବେଳେ ଗୋଟେ ସିନେମା ଆସିଲା, ବୁଧିଆ ସିଂ ବର୍ନ ଟୁ ରନ୍, ଯାହାର ଜନ୍ମ ହେଇଛି ଦୌଡ଼ିବା ପାଇଁ, ସେ ଫିଲ୍ମ ଯେତେବେଳେ ଆସିଲା, ମନୋଜ ବାଜପେୟୀ ଥିଲେ ବିରଞ୍ଚି ଦାସଙ୍କ ଭୂମିକାରେ ଆଉ ବହୁତ ହିଟ୍ ହେଇଥିଲା ସେ ସିନେମାଟି। ସେ ସିନେମା ସମ୍ପର୍କରେ କ'ଣ ମତ ଆପଣଙ୍କର?
ମୁଭି ବହୁତ ଭଲ ଥିଲା। ଆଉ ମୁଭି ମୁଁ ତ ଜାଣିନଥିଲି ମୁଭି ବନୁଛି ବୋଲି। ଯେତେବେଳେ ମୁମ୍ବାଇ ଗଲି, ମୋତେ ସେଇଠି ଜଣାପଡ଼ିଲା କି ମୋ ନାଁରେ ମୁଭି ବି ହେଉଛି। ଆଉ ସେଇଠି ମନୋଜ ସାର୍ଙ୍କୁ ଦେଖିକି ରିସେଣ୍ଟଲି ଜଣାପଡ଼ିଲା କି ହଁ, ମୋ ନାଁରେ ଗୋଟେ ମୁଭି ହେଉଛି, ଯେଉଁଟା ନାଁ ହେଉଛି ବୁଧିଆ ସିଂ ବର୍ନ ଟୁ ରନ୍। ଆଉ ତା ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ତ ଗୋଟେ ଡକୁମେଣ୍ଟାରୀ ଆଇଥିଲା, ବୁଧିଆ ସିଂ ଦ ୱାଣ୍ଡର କିଡ୍। ତ ସେଇଟା ବି ମୋ ନାଁରେ ଗୋଟେ ସେଇଟା ବନେଇଥିଲେ BBC ଇଂଲଣ୍ଡରୁ। ତ ସେମାନେ ଡକୁମେଣ୍ଟାରୀ, ତା ଡକୁମେଣ୍ଟ ଯେତେ ଚାଲିଲା, ଲେକିନ୍ ମୁଭି ବହୁତ ଚାଲିଲା।
ମୁଭି ପରେ ଟିକେ ହିରୋ ହେଇଗଲେ, ସମସ୍ତେ ଜାଣିଲେ, ପାଖକୁ ଆସିଲେ ନା ତଥାପି ବୁଧିଆ ସିଂ ଇଏ ହେଉଛି ସେଇ ପିଲା ଲୋକ ଜାଣିପାରୁନଥିଲେ?
ଲୋକମାନେ କି ଯେତେବେଳେ ମୁଭି ଦେଖି ସାରିଲା ପରେ ଯେ ଜାଣିଛି ସେ ଜାଣିଛି, କାହିଁକିନା ଯେ ନ ଜାଣିଛି ତା ନ୍ୟୁ ଜେନେରେସନ୍ ପାଇଁ ଏଇଟା ଗୋଟେ ନୂଆ ମେସେଜ୍ ହେବ। ତ ଗୋଟେ ପିଲା ଷ୍ଟ୍ରଗଲ୍ କରୁଛି, ଏବେ ବି ଷ୍ଟ୍ରଗଲ୍ କରୁଛି, ଆଗାମୀ ଦିନରେ ବି ଷ୍ଟ୍ରଗଲ୍ କରିବ।
ଆଚ୍ଛା, ସେ ବାୟୋଗ୍ରାଫି ଯେତେବେଳେ ବନା ହେଉଥିଲା ବୁଧିଆ ସିଂଙ୍କର, ଫିଲ୍ମ ହେଉଥିଲା ତାଙ୍କର, ତାଙ୍କୁ କିଛି ପଇସା ମିଳିଥିଲା ସେ ଫିଲ୍ମ ପାଇଁ?
କାହିଁକିନା ସେ ଭିତରେ ମୁଁ କିଛି ଜାଣିନି, କାହିଁକିନା ସେଇଟା ମାଆଙ୍କର ଆଉ ମୁଭିଙ୍କ ଇଏ ଭିତରେ ଆଗ୍ରିମେଣ୍ଟ ହେଇଥିଲା।
କେତେ ପଇସା ମିଳିଥିଲା କ'ଣ କିଛି ଜାଣିନାହାନ୍ତି ସେ ବିଷୟରେ?
କିଛି ଜାଣିନି।
ଆଚ୍ଛା, କିନ୍ତୁ ଫିଲ୍ମ ଟିମ୍ ଆପଣଙ୍କୁ ସାଙ୍ଗରେ ରଖୁଥିଲେ ପ୍ରମୋଟ ପାଇଁ, ପ୍ରମୋସନ ପାଇଁ। ଆମେ ଦେଖିଛୁ ବିଭିନ୍ନ ଜାତୀୟ ଗଣମାଧ୍ୟମ NDTVରେ ଆପଣ ମନୋଜ ବାଜପେୟୀଙ୍କ ସହିତ ବସୁଥିଲେ, ଡିସ୍କସନ୍ ହେଉଥିଲା, ମନେ ଅଛି ସେଦିନ?
ହଁ, ସେଦିନ ବହୁତ ମନେ ଅଛି, କାହିଁକିନା ଆମେ ଯଦି ମନୋଜ ସାର୍ଙ୍କ କଥା କହିବା, ସେ ବହୁତ ଗୋଟେ ହମ୍ବଲ୍ ପର୍ସନ୍ ଆଉ ତାଙ୍କ ସହିତ ବି ମିଶିଛି, ସେ ବହୁତ ଭଲ ଲୋକ।
ଏବେ ବି କଣ୍ଟାକ୍ଟ ଅଛି?
ନା, ଏବେ କଣ୍ଟାକ୍ଟ ନାହିଁ, କିନ୍ତୁ ମୁଁ ତାଙ୍କ ସହିତ ମୁଭି ସମୟରେ ଯାହା ମିଶିଥିଲି।
ଅନ୍ୟ ବଡ଼ ସେଲିବ୍ରିଟି ମାନଙ୍କ ସହିତ ଜଣେ ସ୍ପୋର୍ଟସ ଷ୍ଟାର ଭାବରେ ମିଶିବାର, ଦେଖା ହେବାର ସୁଯୋଗ ଆସିଛି ବା ଫିଲ୍ମ ପରେ, ଫିଲ୍ମ ରିଲିଜ ପରେ?
ଫିଲ୍ମ ରିଲିଜ୍ ହେଲା ପରେ ବହୁତ ଏମିତି ଗେଷ୍ଟ ହେଇକି ଯାଇଛି ବାହାରେ, ଯେଉଁଟା ଦିଲ୍ଲୀରେ ବି ତ ନେତାମାନଙ୍କ ପାଖରେ ବି ଦେଖାଇ, ଲେକିନ୍ ଏମିତି କହିଲେ ହେବନି କି ମତଲବ ଆକ୍ଟ୍ରେସ୍ ୟା ସେମିତି କାହା ସହିତ ଦେଖା ହେଇନି।
ଫାଇନାନ୍ସିଆଲ ସହଯୋଗ ସାହାଯ୍ୟ କୋଉଠି ମିଳିଛି ତାପରେ?
ଫାଇନାନ୍ସିଆଲ ମୁଁ ବହୁତ ଖୁସି ଅଛି, ଆମ ଘରୁ ମୋତେ ସବୁବେଳେ ସପୋର୍ଟ କରୁଛନ୍ତି ଆଉ ମୁଁ ଏବେ ବି ଗଭର୍ଣ୍ଣମେଣ୍ଟକୁ ହେଲ୍ପ ମାଗୁଛି, ଦେଖାଯାଉ ସେମାନେ କ'ଣ କରୁଛନ୍ତି।
ପୁରୁଣା ଗଭର୍ଣ୍ଣମେଣ୍ଟ ଯାହା କରିଛି ତାହା ଯଥେଷ୍ଟ ନୁହେଁ, ଏ କଥାକୁ ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ସମୟରେ?
ବେଳେବେଳେ ଭାବେ ସେମାନେ ମତଲବ ଯେଉଁଟା ହେଇଛି ଭୁଲ, ଆମେ ଯଦି ସେ ଗୋଟେ କଥାକୁ ଧରିକି ରହିବା ତ ସେଇଟା ଠିକ୍ ନୁହଁ। ତ ଏବେ ଆମେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ହେଇଛି, ତାଙ୍କୁ ଆମେ ଏକ୍ସପେକ୍ଟେସନ୍ ମୋର ଅଛି କି ହଁ, ସେମାନେ ହେଲ୍ପ କରିବେ।
ତ ଏଇଠୁ ଆମେ ଦେଖିଛୁ ଅମିୟ ମଲ୍ଲିକ, ଏଇଠି ଦେଖିଛୁ ଶ୍ରାବଣୀ ନନ୍ଦ, ଏଇଠି ଦେଖିଛୁ ଦୁତି ଚାନ୍ଦ, ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚମକିଛନ୍ତି, କିନ୍ତୁ ବୁଧିଆ ସିଂ ସେଇ ପର୍ଯ୍ୟନ୍ତ ଅନ୍ତତଃ ଯାଇପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ସେଇଟା ଏବେ ହେଇପାରୁନି, ଲେକିନ୍ ଆଗାମୀ ଦିନରେ ହେବ ବୋଲି ମୁଁ ବହୁତ ଚେଷ୍ଟା କରୁଛି।